ଭଦ୍ରକ ସନ୍ଥନଗରୀ ସନ୍ଥିଆଠାରେ ବଙ୍ଗୀୟ ପରମ୍ପରାରେ ଚାଲିଛି ମାଆଙ୍କ ପୂଜା ଅର୍ଚ୍ଚନା। ବଙ୍ଗୀୟ ପରମ୍ପରାରେ ଦୀର୍ଘ 500 ବର୍ଷ ହେଲା ମାଆଙ୍କୁ ପୂଜା କରାଯାଉଛି। ଅଷ୍ଟମୀରେ ମାଆଙ୍କ ପାଖରେ ରାଜ୍ୟ ଏବଂ ରାଜ୍ୟ ବାହାରୁ ଶତାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ମହିଳାମାନେ ମାଆଙ୍କ ପାଖରେ ଝୁଣା ଆଳତି କରିବାର ପରମ୍ପରା ରହିଛି। ମାନସିକଧାରୀ ଏବଂ ମାନସିକ ପୂରଣ ହୋଇଥିବା ମହିଳାମାନେ ଏକାଠି ହୋଇ ଦୁର୍ଗାଙ୍କ ସାମ୍ନାରେ ଝୁଣା ଆଳତି କରନ୍ତି। ମହିଳାମାନେ ନିକଟସ୍ଥ ସାଳନ୍ଦୀ ନଦୀରେ ବୁଡ଼ ପକାଇବା ପରେ ମୁଣ୍ଡରେ ଝୁଣା ସରା ଜାଳି ମା ଦୁର୍ଗାଙ୍କ ମଣ୍ଡପ ଚାରିପଟେ ସମର୍ପିତ ମନୋଭାବ ନେଇ ପରିକ୍ରମା କରନ୍ତି। ମାଙ୍କ ମହାଷ୍ଟମୀ ପୂଜାରେ ଝୁଣା ଆଳତି ମୁଣ୍ଡରେ ରଖି ପରିକ୍ରମା କଲେ ମା ଭକ୍ତଙ୍କ ମନସ୍କାମନା ପୂରଣ କରନ୍ତି ବୋଲି ବିଶ୍ୱାସ ରହିଛି। ତେବେ ଏହି ପୂଜା ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଭଦ୍ରକ ଆଗମନ ସମୟରୁ, ଅର୍ଥାତ୍ 500 ବର୍ଷ ପୂର୍ବରୁ ହୋଇଆସୁଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି।
ତ ଏଇଠି ଝୁଣା ଜଳା ହୁଏ, ମାନେ ବହୁତ ପୁରୁଣା ବର୍ଷରୁ ଝୁଣା ଜଳା ହେଉଛି। 500 ବର୍ଷ ପୂର୍ବରୁ ଯାହା ଶୁଣିବା କଥା ଝୁଣା ଜଳାଟା ହୁଏ। ତ ଯାହାର ମାନସିକ ଥାଏ, ଏଇଠି ମା ସତରେ ବି ମାନସିକ ପୂର୍ଣ୍ଣ କରିଥାନ୍ତି। ଆଉ ସେଇଥିପାଇଁ ମୁଣ୍ଡରେ ଝୁଣା ରଖିକି ମାନସିକ ପୂଜା କରନ୍ତି, ଝୁଣା ଜଳାନ୍ତି। ଆଉ
ଆମର ଏଇଠିକାର ପୂଜା ବିଗତ 500 ବର୍ଷ ହେଲା ହେଇ ଆସୁଛି। ଧାର୍ମିକ ଅନୁଷ୍ଠାନ ଭଳିଆ ହୁଏ, ସର୍ବଜନୀନ ପୂଜା। ସମସ୍ତେ ମାନସିକ ରଖନ୍ତି। ଯାହାର ମାନସିକ ହୁଏ ଥାଏ, ତାଙ୍କର ମାନ୍ୟତା ଅଛି କି ମୁଣ୍ଡରେ ଝୁଣା ଜଳି ବସିଲେ ମାନସିକଟା ପୂରଣ ହୁଏ। ସେଇଥିପାଇଁ ଧୁମଧାମରେ ସମସ୍ତେ ମୁଣ୍ଡରେ ଝୁଣା ଜାଳିକି ନିଜର ମାନସିକ ପୂରଣ କରନ୍ତି। ଆଉ ଆମର ବି ଆଶା ବି ଅଛି, ମା ଆମର ମାନସିକ ପୂରଣ କରନ୍ତି।
ଆନୁମାନିକ 400-500 ବର୍ଷ ତଳର ପୀଠ ଇଏ, ଭଦ୍ରକର ଆଦ୍ୟା ଦେବୀ ପୁରାତନ ପୀଠ। ଏଠି ଦୁର୍ଗା ମାଧବଙ୍କୁ ପୂଜା କରାଯାଇଥାଏ। ସମ୍ପୂର୍ଣ୍ଣ ବୈଷ୍ଣବ ପଦ୍ଧତିରେ ମାଆଙ୍କୁ ସେବାର୍ଚ୍ଚନା କରାଯାଇଥାଏ। ଯେଉଁମାନେ ମାନସିକ କରିଥାନ୍ତି, ମାନସିକଧାରୀମାନେ ମାଆଙ୍କ ପାଖରେ ଝୁଣା ଜାଳନ୍ତି। ଏକ ବିରଳ ପରମ୍ପରା, ପ୍ରାୟ ଅନ୍ୟତ୍ର କେଉଁଠି ଦେଖିବାକୁ ମିଳେ ନା। ବହୁ ଲୋକ ବହୁ ଆଡ଼ୁ ଆସିଥାନ୍ତି ଏବଂ ତାଙ୍କର ମାନସିକ ପୂରଣ ହେଇଥାଏ, ସେମାନେ ମାଆଙ୍କ ପାଖରେ ଜାଳନ୍ତି।